ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବୃକ୍ଷର ମହତ୍ତ୍ୱ ରହିଛି। ବୃକ୍ଷମାନଙ୍କର ଗୁଣ ଓ ଧର୍ମକୁ ଠିକ୍ ରୂପେ ବୁଝି ପରଖି ଆମ ପୂର୍ବପୁରୁଷମାନେ ଧର୍ମ ସହ ବୃକ୍ଷ ଓ ଏହାର ଫଳ ଓ ପୁଷ୍ପକୁ ସଂଯୁକ୍ତ କରିଛନ୍ତି। ଏହିପରି ଏକ ଧାର୍ମିକ ବୃକ୍ଷ ହେଉଛି ନଡ଼ିଆ। ଆମ ଦେଶର ଉପକୂଳ ରାଜ୍ୟମାନଙ୍କରେ ପ୍ରଚୁର ନଡ଼ିଆ ଉତ୍ପାଦନ ହୁଏ। ସେସବୁକୁ କେବଳ ଲୋକେ ନିଜର ଆବଶ୍ୟକତା ପୂରଣ ପାଇଁ ଉପଯୋଗ କରିଥାନ୍ତି ଏବଂ ଏହାକୁ ପୂଜାରେ ମଧ୍ୟ ବ୍ୟବହାର କରିଥାନ୍ତି। ନଡ଼ିଆକୁ ଆମେ ଶ୍ରୀଫଳ କହିଥାଉ। ଏହି ଫଳର ଔଷଧୀୟ ଗୁଣ ସହ ଧାର୍ମିକ ମହତ୍ତ୍ୱ ପାଇଁ ଏହାକୁ ଶ୍ରୀଫଳ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଶୁଭ ଅବସରରେ ଆମେ ନଡ଼ିଆ ଭାଙ୍ଗି ଆରମ୍ଭ କରିଥାଉ। ପିଲାଙ୍କ ଖଡ଼ିଛୁଆଁ ହେଉ ଅଥବା ଗୃହପ୍ରବେଶ, ସବୁଥିରେ ନଡ଼ିଆ ଭଙ୍ଗାଯାଇଥାଏ। ନଡ଼ିଆ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ଲୋକମାନେ ପରମ୍ପରା ଅନୁସାରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଠାକୁରଙ୍କୁ ନଡ଼ିଆ ଅର୍ପଣ କଲେ ଦୁଃଖ କଷ୍ଟ ଦୂର ହେବା ସହ ଧନପ୍ରାପ୍ତି ହୋଇଥାଏ। କେବଳ ଏତିକି ନୁହେଁ, ଯଦି ନଡ଼ିଆକୁ ଆପଣ ପ୍ରସାଦ ରୂପେ ଗ୍ରହଣ କରନ୍ତି, ତେବେ ଆପଣଙ୍କ ଶରୀରର ଦୁର୍ବଳତା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ନଡ଼ିଆ ଶୁଭ କାର୍ଯ୍ୟରେ କାହିଁକି ବ୍ୟବହାର ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଅବତରଣ କରିବା ବେଳେ ତାଙ୍କ ସହ ମାତା ଲକ୍ଷ୍ମୀ ନଡ଼ିଆ ବୃକ୍ଷ ଓ କାମଧେନୁ ଗାଈକୁ ଧରାପୃଷ୍ଠକୁ ଆଣିଥିଲେ। ନଡ଼ିଆ ବୃକ୍ଷକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ଏହି ବୃକ୍ଷରେ ବିଷ୍ଣୁଙ୍କ ସହ ବ୍ରହ୍ମା ଓ ମହେଶ ନିବାସ କରନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ନଡ଼ିଆ ଶିବଙ୍କର ଅତି ପ୍ରିୟ ଫଳ। ଏଥିରେ ଥିବା ତିନିଟି ଆଖି ଶିବଙ୍କ ତ୍ରିନେତ୍ର ବୋଲି କୁହାଯାଇଥାଏ। ଜ୍ୟୋତିଷମାନଙ୍କ ମାନ୍ୟତା ଅନୁସାରେ ଶ୍ରୀଫଳ ଶୁଭ ଓ ସମୃଦ୍ଧି, ଉନ୍ନତି ଓ ସମ୍ମାନର ସୂଚକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ଏକଦା ବିଶ୍ୱାମିତ୍ର ଋଷି ଦେବରାଜ ଇନ୍ଦ୍ରଙ୍କ ଉପରେ କ୍ଷୁବ୍ଧ ହୋଇ ଦ୍ୱିତୀୟ ସ୍ୱର୍ଗ ରଚନା କରିବାକୁ ବାହାରିଥିଲେ। ଏହି କାର୍ଯ୍ୟରେ ସେ ମାନବ ପ୍ରତୀକ ଭାବେ ନଡ଼ିଆକୁ ସୃଷ୍ଟି କରିଥିଲେ। ଏଥିଯୋଗୁଁ ନଡ଼ିଆ ଖୋଳ ଉପରେ ଠିକ୍ ମାନବ ଆକୃତିର ଛବି ରହିଛି। ପୂଜାରେ ନଡ଼ିଆ ଭାଙ୍ଗିବାର ଅର୍ଥ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ରୂପେ ନିଜ ଇଷ୍ଟ ଦେବତାଙ୍କ ନିକଟରେ ସମର୍ପଣ କରିଥାଏ। ଏମିତିରେ ବି ନଡ଼ିଆ କେବଳ ଧାର୍ମିକ ମାନ୍ୟତା ପାଇଁ ନୁହେଁ, ଏହାର ଔଷଧୀୟ ଗୁଣ ଯୋଗୁଁ ବିଶେଷ ଗ୍ରହଣୀୟ ଅଟେ। ଏଥିରେ ପ୍ରଚୁର ପରିମାଣର ଖଣିଜ ଓ ପୋଷକ ତତ୍ତ୍ୱ ଥାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ନଡ଼ିଆକୁ ପ୍ରତ୍ୟେକ ଶୁଭ କାମରେ ବ୍ୟବହାର କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।